ମାନସ ସ୍ୱାଇଁ ହତ୍ୟା ଘଟଣାରେ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନା ଭୋଇ। ତେବେ ପୁରା ଘଟଣାକ୍ରମ କ'ଣ ରହିଥିଲା, ସେ ସଂକ୍ରାନ୍ତରେ ଆସନ୍ତୁ ପୁରା ତଥ୍ୟ ଉପରେ ନଜର ପକାଇବା। 7 ଫେବୃଆରୀ 2022ରେ ମାନସକୁ ଅପହରଣ କରାଗଲା। ଚାନ୍ଦବାଲି ପଳାଶପୁର ନିକଟରୁ ତାଙ୍କୁ ଅପହରଣ କରାଯାଇଥିଲା। ତେବେ ଶର୍ମିଷ୍ଠାଙ୍କ ହୁଣ୍ଡାଇ କାରରେ ଜୋର ଜବରଦସ୍ତ ତାଙ୍କୁ ଅପହରଣ କରାଯାଇଥିଲା। ଆଉ ସେ କାରରେ ମାନସକୁ ମାଡ଼ ମରାଯାଇଥିଲା। ଅପହରଣ ପୂର୍ବରୁ ଚିପ୍ କୁଆଡ଼େ ଗଲା ବୋଲି କହି ମାନସକୁ ଚାପୁଡ଼ା ମାରିଥିଲେ ଶର୍ମିଷ୍ଠା। ଅପହରଣ କରି ମାନସକୁ ଭୁବନେଶ୍ୱର ଉପକଣ୍ଠ ଦୟାଲ ଆଶ୍ରମକୁ ଅଣାଯାଇଥିଲା। ଆଶ୍ରମରେ ତାଙ୍କୁ ଏକ କୋଠରୀରେ ପୁରାଇ ମାଡ଼ ମରାଯାଇଥିଲା। ତେବେ 14 ଫେବୃଆରୀରେ ମାନସଙ୍କ ପରିବାର ଲୋକ ଚାନ୍ଦବାଲି ଥାନାରେ ନିଖୋଜ ଏତଲା ଦେଇଥିଲେ। ଏହାପରେ ଦୁଇଥର ଶର୍ମିଷ୍ଠାଙ୍କୁ ଥାନାକୁ ଡାକି ପଚରାଉଚରା କରି ଚାନ୍ଦବାଲି ପୋଲିସ ଛାଡ଼ି ଦେଇଥିଲା। ପ୍ରଥମେ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ 12 ମାର୍ଚ୍ଚରେ ମାଟି ତଳେ ପୋତାଯାଇଥିବା ମାନସଙ୍କ ମୃତଦେହକୁ ଉଦ୍ଧାର କରାଗଲା। ନୟାଗଡ଼ ଜିଲ୍ଲା ରଣପୁର ଥାନା ବଧିପାଟଣା ନିକଟସ୍ଥ ପାହାଡ଼ ତଳୁ ଉଦ୍ଧାର ହୋଇଥିଲା ତାଙ୍କ ମୃତଦେହ। ଆଉ ମାଟି ତଳୁ ମାନସଙ୍କ ମୃତଦେହ ମିଳିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଲା। ହତ୍ୟାକାଣ୍ଡରେ ସୂଚନା ଓ ଲୋକସମ୍ପର୍କ ବିଭାଗର ତତ୍କାଳୀନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିଲା। ମାର୍ଚ୍ଚ 21ରେ ସୂଚନା ଓ ଲୋକସମ୍ପର୍କ ବିଭାଗର ତତ୍କାଳୀନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କୁ ଗିରଫ କରାଗଲା। ମାର୍ଚ୍ଚ 23ରେ କ୍ରାଇମବ୍ରାଞ୍ଚକୁ ଘଟଣାର ତଦନ୍ତ ଭାର ଦିଆଗଲା ଓ ମାର୍ଚ୍ଚ 28ରେ ଭଦ୍ରକ ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନା ଭୋଇକୁ ଗିରଫ କଲା। ଭଦ୍ରକ ଜିଲ୍ଲା ନଳାଙ୍ଗରୁ ଉଭୟ ଗିରଫ ହେଲେ।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।